କାଳବୈଶାଖୀର ଅଦିନିଆ ବର୍ଷା ଯୋଗୁଁ ଜମିରେ ଜମିଛି ପାଣି। ଅମଳ ସମୟ ହୋଇଥିବାରୁ ଚାଷୀମାନେ ପାଚିଲା ଧାନ କାଟି ଜମିରେ ଶୁଖାଇଥିଲା ବେଳେ ଧାନ କେରା ପାଣିରେ ଭାସୁଛି। ଶହ ଶହ ହେକ୍ଟର ଜମିର ପାଚିଲା ଧାନ ପାଣିରେ ଗଜା ହେବାକୁ ବସିଛି। ଏଣୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବା ପରେ ଏପରି ଲୁହଭରା ଦୃଶ୍ୟ ଦେଖିବାକୁ ମିଳିଛି ଭୋଗରାଇ ବ୍ଲକରେ। ଭୋଗରାଇରେ ଚଳିତ ବର୍ଷ 16,000 ହେକ୍ଟରରୁ ଅଧିକ ଜମିରେ ଅମଳକ୍ଷମ ରବି ଧାନ ଚାଷ ହୋଇଛି। ଅମଳ ସମୟ ହୋଇଥିବାରୁ ଚାଷୀ ଏବେ ଫସଲ ଅମଳ କରିବା ଆରମ୍ଭ କରିଥିଲେ। ବହୁ ଚାଷୀ ଧାନ କାଟି ଜମିରେ ପକାଇଛନ୍ତି। ଶୁଖିଲେ ଘରକୁ ଧାନ ବିଡ଼ା ବୋହି ଆଣିଥାନ୍ତେ। ହେଲେ ପ୍ରକୃତିର କରାଳ ରୂପ କାଳବୈଶାଖୀର ଅଦିନିଆ ବର୍ଷା ଚାଷୀର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲା। ଦୀର୍ଘ 4 ଦିନ ଧରି ବର୍ଷା ଫଳରେ ଧାନ ଜମିରେ ପାଣି ଜମି ରହିଛି। ଜମିରେ ଶୁଖୁଥିବା ଧାନ ବିଡ଼ା ପାଣିରେ ଭାସୁଛି। ଦକ୍ଷିଣ ଭୋଗରାଇର କୋଷ୍ଟାଲ କେନାଲ ସଂଲଗ୍ନ ମାନକୁଣ୍ଡା, ନସିରାବାଦ, ହଡ଼କି, ହରିଦାସପୁର, ଦେଉଳା, ସାତଗୁହାଳିଆ, ତେଘରି, ଉଦପଦା, ଜଳେଶ୍ୱରପୁର, ମହେଶ୍ୱରପୁର, ବୋଇତପୁର, ସୁନାଧର ବସାଣ 1500 ହେକ୍ଟରରୁ ଅଧିକ ଜମିରେ ଧାନ ବିଡ଼ା ସବୁ ପାଣିରେ ଭାସୁଛି। ଉତ୍ତର ଭୋଗରାଇରେ ମଧ୍ୟ ସମାନ ଅବସ୍ଥା। ପରିସ୍ଥିତି ଯାହା ହୋଇଛି, ହାର୍ଭେଷ୍ଟର ମେସିନ୍ ଜମିକୁ ପଶିବା ଅସମ୍ଭବ ହୋଇପଡ଼ୁଛି। ଜମିରୁ ପାଣି ନ ଶୁଖିବା ପର୍ଯ୍ୟନ୍ତ ଧାନ ଅମଳ ସମ୍ଭବ ନୁହେଁ। ଅନ୍ୟପକ୍ଷରେ କରୋନା କଟକଣା ପାଇଁ ବାହାର ଅଞ୍ଚଳରୁ ମଜୁରୀ ଲାଗିବା ପାଇଁ ଶ୍ରମିକମାନେ ଆସୁନାହାନ୍ତି। ଏଭଳି ପରିସ୍ଥିତିରେ ଚାଷୀମାନେ ବିପୁଳ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଧାର କରଜ କରି ଧାନ ଚାଷ କରିଥିବା ଚାଷୀ କିନ୍ତୁ ଚାଷ ନଷ୍ଟ ହେବା ପରେ କିପରି ଋଣ ଶୁଝିବେ ସେ ନେଇ ଚିନ୍ତାରେ ରହିଛନ୍ତି। ତେବେ ଗୋଟିଏ ପଟେ କରୋନା ପାଇଁ ଜାରି ହୋଇଥିବା ଲକଡାଉନ ଏବଂ ମଜୁରୀ ଆସୁନଥିବାରୁ ଧାନ କଟା ହୋଇପାରୁନି, ସେପଟେ ଧାନ କଟା ନ ହେବାରୁ ଧାନ ପାଣିରେ ନଷ୍ଟ ହେଉଛି। ଏପରି ଅବସ୍ଥାରେ ଗରିବ ଚାଷୀଙ୍କୁ ସରକାର ସହାୟତା ଦେବାକୁ ଚାଷୀ କୂଳ ଆକୁଳ ନିବେଦନ କରିଛନ୍ତି।
ସମସ୍ୟା ହେଇଛି, 2 ବର୍ଷ ହେଲା କରୋନା ଚାଲିଛି। ସେଥିପାଇଁ ସବୁ ଚଳିବା ପାଇଁ ବହୁତ କଷ୍ଟ ହୋଇପଡ଼ୁଛି, ଫ୍ୟାମିଲି ଚଳିବା ପାଇଁ ବହୁତ କଷ୍ଟ ପଡ଼ୁଛି। ସେଥିପାଇଁ ଆମେ ଚାଷ କରିଥିଲୁ, ଅଦିନିଆ ଝଡ଼ରେ ଚାଷ ସବୁ ନଷ୍ଟ ହୋଇଯାଇଛି। ତେଣୁ ଆମେ ଚଳିବା କେମିତି? ସରକାର ପାଖରେ ଆମେ ଏତିକି ଆବେଦନ କରୁଛେ ଯେ ଆମେ ଚଳିବା କେମିତି, ଆମ କଥା ଶୀଘ୍ର ବୁଝନ୍ତୁ।
ଚାଷ 2 ଏକର ଜମି ଚାଷ କରିଥିଲି। ଧାନ ଚାଷରେ ମୋର କ୍ଷୟକ୍ଷତି ହେଲା, ଅଦିନିଆ ବର୍ଷା ହେଲା। ଅଦିନିଆ ବର୍ଷା ହେବାରୁ ମୁଁ ଛୋଟିଆ ଲୋକ, ମୁଁ ଚାଷ କରିମି କିନ୍ତୁ ଛୁଆ ପୁଆ କରିଦେବି। 7 ଜଣ ପରିବାର, 4 ଜଣ ଝିଅ ଆଉ ସ୍ୱାମୀ ସ୍ତ୍ରୀ 6 ଜଣ, ହଁ, ଜଣେ ପୁଅ। ସେ ମୁଁ ପଇସା ପତ୍ର ଦିଏନି, ସେ ହାଇଦ୍ରାବାଦ ଅଛି, ବୁଝିଲେ ନା। ମୁଁ 4ଟା ଝିଅ ଦେମି, ଚାଷବାସ କରିଥିଲି ଋଣ ଧାର କରିକି। ମୁଁ ଋଣ ସୁଝିମି କି ୟା ଛଡ଼ା ଅଦିନିଆ ବର୍ଷାର ଯେ ବର୍ଷା ହେଲା, ଝଡ଼ ହେଲା, ଡେଲି ବର୍ଷା ହେଉଛି, ଝଡ଼ ହେଉଛି, ମୁଁ ୟା ବିଷ ଖାଇବି, ନହେଲେ ଫାଶୀ ଟାଙ୍ଗିବି। ତା ଛଡ଼ା ଉପାୟ ନାହିଁ। ସରକାର ମୋ କଥା ବୁଝିବେ, ନହେଲେ ନଚେତ ମୁଁ ସୁସାଇଡ଼ କରିବି 7 ଦିନ ଭିତରେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।